ଭାରତ ଇଂଲଣ୍ଡ ମ୍ୟାଚ୍ ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଦେଖାଦେଲା ବଡ଼ ପରିବର୍ତ୍ତନ। ମ୍ୟାଚ୍ ହାରିବା ପରେ ତିନୋଟି ସ୍ଥାନ ତଳକୁ ଖସିଲା ଭାରତ। ଆସନ୍ତୁ ନଜର ପକାଇବା ପୁରା ପଏଣ୍ଟ ଟେବୁଲ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ଭାରତକୁ 28 ରନରେ ପରାସ୍ତ କରି ସିରିଜ୍ 1-0ରେ ଆଗୁଆ ରହିଛି। ଚତୁର୍ଥ ଦିନରେ ଭାରତକୁ 231 ରନର ଲକ୍ଷ୍ୟ ମିଳିଥିଲା। ହେଲେ 202 ରନ୍ କରି ଭାରତ ଅଲ୍ ଆଉଟ୍ ହୋଇଯାଇଥିଲା। ହାଇଦ୍ରାବାଦରେ ମିଳିଥିବା ଏହି ଲଜ୍ଜାଜନକ ପରାଜୟ ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲ୍ସରେ ପଞ୍ଚମ ସ୍ଥାନକୁ ଖସିଛି ଟିମ୍ ଇଣ୍ଡିଆ, ଯେଉଁଠି ବାଂଲାଦେଶ ଦଳ ଚତୁର୍ଥ ସ୍ଥାନକୁ ଉନ୍ନତି କରିଛି ଏବଂ ପାକିସ୍ତାନ ଦଳ ଷଷ୍ଠମ ସ୍ଥାନରେ ରହିଛି। ଇଂଲଣ୍ଡ ବିପକ୍ଷ ପରାଜୟ ପୂର୍ବରୁ ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିଲା। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଭାରତୀୟ ଦଳ 5ଟି ମ୍ୟାଚ୍ରେ 2ଟି ବିଜୟ ଏବଂ 2ଟି ପରାଜୟ ଏବଂ ଗୋଟିଏ ଡ୍ର ସହ ପଞ୍ଚମ ସ୍ଥାନରେ ରହିଛି। କଙ୍ଗାରୁ ଦଳ 10ଟି ମ୍ୟାଚ୍ରେ 6ଟି ମ୍ୟାଚ୍ ଜିତି ଏବଂ 3ଟି ମ୍ୟାଚ୍ ହାରି ଗୋଟିଏ ଡ୍ର ସହ ଟେବୁଲର ଶୀର୍ଷରେ ରହିଛି ଅଷ୍ଟ୍ରେଲିଆ।